ଦୁର୍ନୀତି ନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ନିଯୁକ୍ତି ମେଳାରେ ନବନିଯୁକ୍ତିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। କହିଲେ, ପୂର୍ବ ସରକାରରେ ନିଯୁକ୍ତି ପ୍ରକ୍ରିୟା ମନ୍ଥର ଥିଲା, କିନ୍ତୁ ଏବେ ଆଉ ହେବନି। 2026 ଜୁନ୍ ସୁଦ୍ଧା 59,000 ନିଯୁକ୍ତି ପାର କରିବା ନେଇ ରହିଛି ଲକ୍ଷ୍ୟ। ନିଯୁକ୍ତି ମେଳାରେ ନବନିଯୁକ୍ତିଙ୍କୁ ଚାକିରିର ଗୁରୁତ୍ୱ ବୁଝାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ସରକାର ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା, ସେଥିପ୍ରତି ଧ୍ୟାନ ଦେଇ କାମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ମେଳାରେ ବିଭିନ୍ନ କ୍ଷେତ୍ରରେ 73,346କୁ ନିଯୁକ୍ତି ମିଳିଛି। ଏହାପରେ ଦୁର୍ନୀତି ଅଭିଯୋଗ ଆସିଲେ କାହାକୁ ବି ଛଡ଼ାଯିବନି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଯାହା ସୂଚନା ମିଳୁଛି, ନିଯୁକ୍ତି ମେଳାରେ ନବନିଯୁକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ଦେଲେ ଉଦ୍ବୋଧନ। କହିଲେ, ପୂର୍ବ ସରକାରରେ ନିଯୁକ୍ତି ପ୍ରକ୍ରିୟା ମନ୍ଥର ଥିଲା, କିନ୍ତୁ ଏବେ ଆଉ ହେବନି। 2026 ଜୁନ୍ ସୁଦ୍ଧା 59,000 ନିଯୁକ୍ତି ପାର କରିବା ନେଇ ରହିଛି ଲକ୍ଷ୍ୟ। ନିଯୁକ୍ତି ମେଳାରେ ନବନିଯୁକ୍ତିଙ୍କୁ ଚାକିରିର ଗୁରୁତ୍ୱ ବୁଝାଇଛନ୍ତି ମୁଖ୍ୟମନ୍ତ୍ରୀ। କହିଲେ, ସରକାର ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା, ସେଥିପ୍ରତି ଧ୍ୟାନ ଦେଇ କାମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ମେଳାରେ ବିଭିନ୍ନ କ୍ଷେତ୍ରରେ 73,346କୁ ନିଯୁକ୍ତି ମିଳିସାରିଛି। ଏହାପରେ ଦୁର୍ନୀତି ଅଭିଯୋଗ ଆସିଲେ କାହାକୁ ବି ଛଡ଼ାଯିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ନବନିଯୁକ୍ତଙ୍କୁ ମୁଖ୍ୟମନ୍ତ୍ରୀ ନାଲି ଆଖି ଦେଖାଇ ତାଗିଦ କରି କହିଛନ୍ତି ଯେ କାମରେ କୌଣସି ପ୍ରକାରର ଅଭିଯୋଗ ବା ଦୁର୍ନୀତିର ଅଭିଯୋଗ ଆସିଲେ ତାଙ୍କୁ ଛଡ଼ାଯିବ ନାହିଁ, ତାଙ୍କ ଉପରେ ନିହାତି ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ।